ଜୟ ଜଗନ୍ନାଥ, ନମସ୍କାର। ଆମର ଆଉ ଗୋଟେ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପିଏଲ ଶୁକ୍ଲା। ତ ବର୍ତ୍ତମାନ ପାଇଁ ଲକଡାଉନ ଚାଲିଛି। ତ ଲକଡାଉନ ଆଉ କୋଭିଡ ପିରିୟଡ଼ରେ ଆମେ ବାହାରେ ଯାଇ ଖାଇବା ବହୁତ ଡିଫିକଲ୍ଟ କଥା ଆଉ ଖାଇବା ବି ଠିକ୍ ନୁହଁ। ତ ତେଣୁକରି ଇଭିନିଂ ଟାଇମରେ ଆପଣଙ୍କୁ ଗୋଟେ ଚଟପଟା ଆଇଟମ୍ ଖାଇବା ପାଇଁ ନିଶ୍ଚୟ ଇଚ୍ଛା ହେଉଥିବ। ତ ଆପଣ ତ ଟିକେ ଖଟା ମିଠା, ଟିକେ ଚଟପଟା ଆଉ ଟିକେ ରାଗ, ତ ଏମିତି ଗୋଟେ ଆଇଟମ୍ ଆପଣଙ୍କ ପାଇଁ ନେଇକି ଆସୁଛି ଯୋଉଟା ହଉଛି ସମସ୍ତଙ୍କର ବହୁତ ପସନ୍ଦ। ତାକୁ ଦେଖିବା ଗୋଟେ ସହଜ ଉପାୟରେ ଗୋଟେ ଇଭିନିଂ ଟାଇମରେ ଗୋଟେ ମସ୍ତ ଚଟପଟା ଆଇଟମ୍ ଯୋଉଟା ହଉଛି ଆପଣଙ୍କର ଘୁଗୁନି ଚାଟ୍। ତ ସେଇଟା କେମିତି ବନା ହଉଛି ଆଉ କେମିତି ସହଜ ଉପାୟରେ ବନେଇ ପାରିବେ ଆଉ କେମିତି ବହୁତ ବେଟର ଟେଷ୍ଟ ରହିବ, ଆସନ୍ତୁ ଦେଖିନେବା।
ପ୍ରଥମେ ଦେଖିନେବା ଆବଶ୍ୟକ ଉପକରଣୀ କ'ଣ ରହୁଛି। ତ ଆମେ ପ୍ରଥମେ ଘୁଗୁନି ପ୍ରସ୍ତୁତ କରିନେବା, ତାପରେ ଆମେ ଚାଟ୍ ବନେଇବା। ପ୍ରଥମେ ଆମେ ନେଇଯିବା ଅଦା ରସୁଣ ପେଷ୍ଟ, ପିଆଜ, ଧନିଆ ପତ୍ର, ଟମାଟୋ, ଲଙ୍କା ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଚାଟ୍ ପାଇଁ ନେଇଯିବା ତ କାକୁଡ଼ି, ଗାଜର, ପିଆଜ, ଧନିଆ ପତ୍ର, ଲେମ୍ବୁ, କର୍ଣ୍ଣଫ୍ଲେକ୍ସ, ସେଉ, ପାମ୍ପୁଡ଼ି, ତେନ୍ତୁଳି ଜୁସ୍, ବାଦାମ, ଦହି, ଟମାଟୋ ସସ୍, ଚିଲି ସସ୍, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତ ଚାଟ୍ ମସଲା, ବ୍ଲାକ୍ ସଲ୍ଟ। ଆସନ୍ତୁ ପ୍ରଥମେ ପ୍ୟାନ୍ରେ କିଛି ସୋରିଷ ତେଲ ଆଡ଼୍ କରି ନେବା। ତେଲ ଗରମ ହୋଇଯାଇଛି, ଏଥିରେ ଆମେ କିଛି ଅନିଅନ୍ ପକାଇବା। ତ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଅନିଅନ୍ ରେଡ଼ି ଅଛି। ଏଥିରେ ଆମେ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରି ନେବା। ଭଲ ଭାବରେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟକୁ ଆମେ ସେଥିରେ ଆଡ଼୍ କରି ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିବା। ତାପରେ ଆମେ ଟମାଟୋ ଆଡ଼୍ କରି ନେବା। ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ମିଟ୍ ମସଲା ଆଉ ଗରମ ମସଲା ଆଡ଼୍ କରି ନେବା। ତାପରେ ଆମର ମଟର ଆଳୁ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ପ୍ରେସରରେ, ତାକୁ ଆମେ ସେଥିରେ ଆଡ଼୍ କରିନେବା। ଆଳୁକୁ ଆମେ ମାକ୍ସ କରିନେବା, ଯେମିତି ମଟର ସହିତ ଏହା ଭଲସେ ମିଶି ହେଇଯିବ। ତାକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେଲେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତ ପୁରା ରେଡ଼ି ହେଇଯାଇଛି, ଆମେ ଏବେ ସର୍ଭ କରିନେବା। ତ ଦେଖନ୍ତୁ, ବେଶୀ ତ ପାଣି ନାହିଁ କି ବେଶୀ ବି ଡ୍ରାଏ ନାହିଁ। ତ ଏଥିରେ ଆମେ ସର୍ଭ ବନେଇବା। ଏବେ ଏଭିଡେନ୍ସ ଗୁଡ଼ିକ ଆଡ଼୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଏଥିରେ କିଛି ଜିରା ଗୁଣ୍ଡ ପକାଇ ନେବା, ତାପରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା, ତାପରେ କିଛି ଚାଟ୍ ମସଲା ଆପଣ ମିଶାଇ ନେବା। ତାପରେ ଆମେ ଗାଜର ବାଲା ଫୁଡ଼୍, ଯେମିତିକି ଆପଣଙ୍କର କାକୁଡ଼ି, ପିଆଜ ଆଉ ଗାଜର, ଧନିଆ ପତ୍ର, ସେଥିରେ କିଛି ଚାଟ୍ ମସଲା ମିଶାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା, ଯେଉଁଟାକି ଟେଷ୍ଟ ଟିକେ ଭଲ ଲାଗିବ। ଏବେ ଆମେ ଏପରି ମିକ୍ସ କରି ପକାଇ ନେବା। ତାପରେ ପାମ୍ପୁଡ଼ିକୁ ଆମେ ଏଥିରେ ଆଡ଼୍ କରିନେବା। ତାକୁ ଅଳ୍ପ ଅଳ୍ପ ଭାଙ୍ଗି ଆମେ ଆଡ଼୍ କରିବା। ତାପରେ ସେଥିରେ ଆମେ କର୍ଣ୍ଣଫ୍ଲେକ୍ସ ପକାଇ ନେବା। ତାପରେ ସେଥିରେ ଆମେ ସେଉ ଆଡ଼୍ କରିନେବା। ତାପରେ ଆମେ ଟମାଟୋ ସସ୍ ଆଡ଼୍ କରିନେବା। ସେଥିରେ କିଛି ଚିଲି ସସ୍ ଆମେ ଆଡ଼୍ କରିନେବା। ତାପରେ ଆପଣ ତେନ୍ତୁଳି ଜୁସ୍ ଯେଉଁ ପ୍ରସ୍ତୁତ କରିଥିଲେ ତାକୁ ଆମେ ଆଡ଼୍ କରିଦେବା। ଯଦି ଆପଣଙ୍କର ଖଟା ଅଧିକ ପସନ୍ଦ, ଆପଣ ଅଧିକ ବି ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ ଫ୍ରେଶ୍ ଦହି ଆଡ଼୍ କରିନେବା। ଦେଖନ୍ତୁ କେମିତି ଲୁକିଂ ବି ବହୁତ ଗର୍ଜିୟସ୍ ଆସୁଛି। ତାପରେ ଆପଣଙ୍କର ଲେମ୍ବୁର ଜୁସ୍ ଟିକେ ପକାଇଦେବା ସେଥିରେ। ତାପରେ ଆମେ ଯେଉଁ ଡ୍ରାଏ କରିଥିଲେ, ଆପଣଙ୍କର ବାଦାମକୁ ଯେଉଁ ଫ୍ରାଏ କରିଥିଲେ, ତାକୁ ଆମେ ପକାଇ ନେବା। ସେଥିରେ ଟିକେ ଚାଟ୍ ମସଲା ଆମେ ଆଡ଼୍ କରିନେବା। ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯାଇଛି।
ଦେଖନ୍ତୁ, ଚାଟ୍ ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ନିଶ୍ଚୟ ଆପଣଙ୍କର ମତାମତ ଜଣାନ୍ତୁ କେମିତି ଟେଷ୍ଟ ରହିଲା। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।